କୋରଡ଼ା ପଞ୍ଚାୟତ କଣ୍ଢେଇ ମୁଣ୍ଡଳି ଗାଁରେ ମଶାଣିକୁ ନେଇକି ବିବାଦ। ଶବଦାହକୁ ନେଇ ଛେଳି ଗୁହାଳି ଏବଂ କଣ୍ଟେଇ ଗୁହାଳି ଗ୍ରାମବାସୀଙ୍କ ମଧ୍ୟରେ ଦେଖାଦେଇଛି ବିବାଦ। ଜନବସତି ସ୍ଥାନରେ ଶବଦାହ କରିବାକୁ ନେଇ ଦେଖାଦେଇଛି ବିବାଦ। ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସ ପହଞ୍ଚି ଉଭୟଙ୍କ ପକ୍ଷରୁ ବୁଝାସୁଝା କରୁଛି। ତଥାପି ଶବଦାହ କରାଇ ଦେଉନାହାନ୍ତି କଣ୍ଟେଇ ମୁଣ୍ଡଳି ଗ୍ରାମବାସୀ। ତେବେ ଗତକାଲି ରାତିରୁ ଏଭଳି ଘଟଣା ଘଟିଥିଲେ ମଧ୍ୟ ଦୁଇ ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ଅଛନ୍ତି। ସ୍ଥାନୀୟ ତହସିଲଦାର ଏବଂ ପୋଲିସ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଶବ ପଡ଼ି ରହିଥିବା ବେଳେ ପୋଲିସ ଘଟଣାସ୍ଥଳକୁ ଜଗି ରହିଛି। ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରାନ। ଦେବାଶିଷ, ବର୍ତ୍ତମାନ ସ୍ଥିତିକୁ ସେଠାରେ କିଭଳି ଦେଖୁଛନ୍ତି? ଗ୍ରାମବାସୀମାନେ କଣ କହୁଛନ୍ତି? କଣ ଗ୍ରାମବାସୀଙ୍କର ବିକ୍ଷୋଭ? ବର୍ତ୍ତମାନର ସ୍ଥିତିକୁ କିଭଳି ଦେଖୁଛନ୍ତି ଦେବାଶିଷ?
ହଁ, ଦେଖନ୍ତୁ ସିନା, ଗତକାଲି ରାତିରୁ ଏଭଳି ଘଟଣା ଘଟିଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସମାଧାନ ବାର୍ତ୍ତା ଏପର୍ଯ୍ୟନ୍ତ ବାହାରି ପାରିନି। ଗତକାଲି ରାତିରେ ମଧ୍ୟ ସ୍ଥାନୀୟ ତହସିଲଦାର ଏବଂ ପୋଲିସ ଯାଇ ଲୋକମାନଙ୍କୁ ବୁଝାସୁଝା କରିଥିଲେ, କିନ୍ତୁ ଲୋକମାନେ ସେମାନଙ୍କ ଜିଦ୍ରେ ଅଟଳ ଅଛନ୍ତି। ଯୋଉ କଣ୍ଟେଇ ମୁଣ୍ଡଳି ଗ୍ରାମବାସୀଙ୍କ ଅଭିଯୋଗ ହଉଛି ଯେ ଯୋଉ ଜନବସତି ସ୍ଥାନ ରହିଛି ସେ ସ୍ଥାନରେ ଶବଦାହ କରି ଦିଆଯିବନି, କିନ୍ତୁ ଛେଳି ଗୁହାଳି ଲୋକମାନଙ୍କ ଦାବି ଯେ ଆମେ ସେଇଟାରେ ହିଁ ଶବଦାହ କରିବୁ, ଯାହାକୁ ନେଇ ମଧ୍ୟ ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଉତ୍ତେଜନା ରହିଛି ଏବଂ ଘଟଣାସ୍ଥଳରେ ମଧ୍ୟ ପୋଲିସ ଜଗି ରଖିଛି। ଏବଂ ଯାହା ଆଲୋଚନା ମଧ୍ୟ ହଉଥିଲା ମଧ୍ୟ ସେ ଅଞ୍ଚଳରେ ମଧ୍ୟ ଜମି ମାପଚୁପ ହେବାର ମଧ୍ୟ ଅଛି। ଯୋଉ ଲୋକମାନେ ଅଭିଯୋଗ କରୁଛନ୍ତି ଏଇଟା ଶବ ଶ୍ମଶାନ ଜାଗା କି ନୁହଁ, ତା ମଧ୍ୟ ମାପଚୁପ କରିବାର ଯାହା ସୂଚନା ମଧ୍ୟ ରହିଛି। କିନ୍ତୁ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି ସେଇଟା।
ପରିସ୍ଥିତି ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ରହିଛି ଏବଂ ପୋଲିସ ପହଞ୍ଚି ବର୍ତ୍ତମାନ ଉଭୟ ଗ୍ରାମବାସୀଙ୍କୁ ବୁଝାସୁଝା କରୁଛି। ବହୁତ ବହୁତ ଧନ୍ୟବାଦ। ଦେବାଶିଷ ସିଂରାନ ଥିଲେ ଆମ ପ୍ରତିନିଧି, ଯିଏ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।